ପାରାଦୀପ ମେନ୍ ରୋଡ଼ରେ ଗୋଟେ ଦୁର୍ଘଟଣା ହେଇଯାଇଛି। ସ୍ତ୍ରୀଟି ମରିଯାଇଛି, ସ୍ୱାମୀ ବଞ୍ଚିଛି। ଦେଖନ୍ତୁ, ଟ୍ରକ୍ ଚକା ତଳେ ପୁରା ଚାପି ଦେଇଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଦେଖିପାରିବେ।
କେତେ ଜଣ ଥିଲେ? କେତେ ଜଣ ଥିଲେ?
ଦି ଜଣ ଥିଲେ, ତା ସ୍ୱାମୀ ଛିଡ଼ା ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପାରାଦୀପର ବ୍ଲଗ୍ର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ପାରାଦୀପ ବୁଲାବୁଲି ସରିଗଲା, ନେହେରୁ ମହା ଯାଇପାରିନି। ବର୍ତ୍ତମାନ ପାଇଁ ପୋର୍ଟ ଦେଖା ସରିଲା, ଆମେ ବାହାରିଲୁ ସମୁଦ୍ର ଟିକେ ଦେଖିବୁ।
ଆଉ ଆଗକୁ କ'ଣ ଅଛି?
କ'ଣ କହିଲ?
ଆଉ ଆଗକୁ କ'ଣ ଅଛି?
ଆଗକୁ ଦେଖିବା, ସମୁଦ୍ର ଆଡ଼େ ଯିବା।
ଚାଲୁନ।
ଚାଲୁନ, ଆସ।
ବସ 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 ମା।
ଏ ପାରାଦୀପର ସବୁଠୁ ବଡ଼ ଆକ୍ୱାରିୟମ୍। ଏଠାରେ ସମୁଦ୍ରରେ ଯେତେ ପ୍ରକାର ମାଛ ଅଛନ୍ତି, ସେମାନଙ୍କୁ କଲେକ୍ଟ କରିକି ଏମାନଙ୍କୁ ରଖାଯାଇଛି ଗେଷ୍ଟମାନଙ୍କ ପାଇଁ ଦେଖିବା ପାଇଁକି। ଟୁରିଷ୍ଟ ପ୍ଲେସ୍ଟା ଟୁରିଷ୍ଟ ପ୍ଲେସ୍ କରାଯାଇଛି। ଆର ଟିକେଟ୍ କରିକି ଆସିବାକୁ ପଡ଼ିବ ଭିତରକୁ। ଦେଖନ୍ତୁ, ସବୁ ପ୍ରକାର ମାଛ, ସମୁଦ୍ରରେ ଯେତେ ପ୍ରକାର ମାଛ ଅଛି, ଆପଣମାନେ ଦେଖିପାରିବେ ଆ ଭିତରେ ସବୁ ପ୍ରକାର ମାଛ।
ହଁ, କହୁନୁ।
ଇଭେନ୍ ସାର୍କ ବି ପାଇପାରିବେ ଆ ଭିତରେ।
ଆମେ ଏଇଠି ଅଛୁ, ସେ ମାଛ।
ଯେତେ ପ୍ରକାର ମାଛ ଦେଖୁଛନ୍ତି ସମୁଦ୍ରରେ, ଏଠି ପାଇବେ। କେବେ ଆସିଲେ ପାରାଦୀପ, ନିଶ୍ଚିନ୍ତ ଆସନ୍ତୁ ବୁଲିବା ପାଇଁ ଏଠାକୁ। ଆପଣମାନେ ଦେଖିପାରିବେ ସବୁ ପ୍ରକାର, ସବୁ ପ୍ରଜାତିର ମାଛ ଏଠି ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିପାରିବେ, ଯେଉଁ ମାଛ ଆ ଭିତରେ ଆକ୍ୱାରିୟମରେ ଅଛି, ତାର ଡେସ୍କ୍ରିପସନ୍ ଉପରେ ଅଲରେଡ଼ି ସେମାନେ ଦେଖନ୍ତୁ, ଉପରେ ଅଲରେଡ଼ି ଡେସ୍କ୍ରାଇବ୍ କରାଯାଇଛି କେଉଁ ପ୍ରଜାତିର ମାଛ।
ସଇଲାଣି, ମୁଁ ଯିବୁ ଏଇଠି।
ଏଠି ଦେଖନ୍ତୁ, ଟୋଟାଲି ସବୁ ଡେସ୍କ୍ରାଇବ୍ କରାଯାଇଛି, କେଉଁ ପ୍ରଜାତିର ମାଛ, କ'ଣ ଖାଇବେ, କେତେବେଳେ, କେତେ ସମୟ ପାଇଁ ଏମାନଙ୍କୁ ରଖାଯାଇପାରିବ। ଏମାନେ ବଡ଼ ହେଲା ପରେ ସମୁଦ୍ରରେ ଏମାନେ ଛାଡ଼ି ଦିଅନ୍ତି। ଛୋଟବେଳୁ ଆଣନ୍ତି, ବଡ଼ ହେଲା ପରେ ସମୁଦ୍ରରେ ଛାଡ଼ି ଦିଅନ୍ତି। ଦେଖନ୍ତୁ, ଆ ଭିତରେ ଆପଣ ପାଇପାରିବେ ବହୁତ ଖୁବସୁରତ ଖୁବସୁରତ। ଆକୁ ଚାହିଁଲେ ବି ଘରେ ନେଇକି ରଖିପାରିବେ ବୋଧେ, ପଚାରିଲେ ହେବ। ଘରେ ରଖିହେବନି। ବହୁତ ବଡ଼ ବଡ଼ ଇଏ, ସବୁ ସବୁ କଣ୍ଟ୍ରିର ମାଛ ଅଛନ୍ତି, ସବୁ କଣ୍ଟ୍ରିର। ଆମ ୱାର୍ଲଡ଼ରେ ଯେତେ କଣ୍ଟ୍ରି ଅଛି, 200 250 କଣ୍ଟ୍ରିର, ଟୋଟାଲ୍ ସବୁ କଣ୍ଟ୍ରିର ମାଛ ଏଠି ମିଳିପାରିବେ, ଆପଣମାନଙ୍କୁ ଦେଖିପାରିବେ।
ହଁ, କହ।
ଆକ୍ୱାରିୟମଟି ବହୁତ ବଡ଼ ହେଇଛି, ବହୁତ ସୁନ୍ଦର ବି ହେଇଛି।
ଘରେ ଏବେ ବାହାରିନୁ ଆମେ।
କେବେ ପାରାଦୀପ ଆସିଲେ ଆପଣ ନିଶ୍ଚିନ୍ତ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ।
ଆରେ, ବାହାରି ନାଉ।
ସବୁ ପ୍ରକାରର ଆମର ସମୁଦ୍ରର ଯେତେ ପ୍ରକାରର
ହଁ, ପହଞ୍ଚିବୁ।
ପ୍ରଜାତିର ମାଛ ଅଛନ୍ତି, ଆପଣମାନେ ଏଠାରେ ପାଇପାରିବେ।
10ଟା ଖଣ୍ଡେ ବାଜିବ ଆଉ।
ଦେଖନ୍ତୁ, କଣ୍ଟ୍ରି ଅଫ୍ ଅରିଜିନ୍, କେଉଁ କଣ୍ଟ୍ରିର ଏଇ ମାଛଟି ଅଛି? ଜର୍ମାନୀର। ଦେଖନ୍ତୁ, ଜର୍ମାନୀର ଏ ମାଛ କଲେକ୍ଟ କରାଯାଇଛି, ତାକୁ ରଖାଯାଇଛି ଆକ୍ୱାରିୟମରେ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ୟେଲୋ କଲର୍ର। ଆର୍ ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ଅରିଜିନ୍ ଅଫ୍ କଣ୍ଟ୍ରିର ଲେଖା ହେଇଛି ଉପରେ। ଦେଖନ୍ତୁ, ଇଏ ବି ବହୁତ ଖୁବସୁରତ ହେଇଛି। ଏଇଟା ବଡ଼ ହେବେ, ଛୋଟବେଳୁ ରଖାହେଇଛି, ବଡ଼ ହେବେ ଏମାନେ। ଦେଖନ୍ତୁ, ଏଇଟା ବହୁତ ବିଷାକ୍ତ ମାଛ କହୁଛନ୍ତି ସେମାନେ। ବହୁତ ବିଷାକ୍ତ ମାଛ ବି ଅଛନ୍ତି ଆ ଭିତରେ, ଯେଉଁଟା ଖାଇ ହେବନି। ଅକ୍ଟୋପସ୍ ଏଇଟା, ଦେଖନ୍ତୁ, କଇଁଚ ଏଇଟା। ସବୁ ପ୍ରକାର ଜାତିର ମାଛ ମିଳିବେ ଆପଣମାନଙ୍କୁ, ଏଠି ଦେଖିପାରିବେ ଆକ୍ୱାରିୟମରେ। ଦେଖନ୍ତୁ, ବହୁତ ଖୁବସୁରତ। ଏଇଟା ରଖିପାରିବେ ଘର ଭିତରେ। Wow, very nice. ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ମେହନତ ବି ହେଉଛି ଭିଡ଼ିଓ ବନେଇବାରେ, ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ଏମିତି ଭଲ ପାଇବା, ସପୋର୍ଟ ଦେଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନେଇକି ପୋଷ୍ଟ କରିବି ଆପଣମାନଙ୍କୁ ଦେଖାଇବା ପାଇଁ।
ହଁ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏସବୁ ଛାଡ଼େ ୟୁଟ୍ୟୁବ୍ ଚ୍ୟାନେଲ୍।
ମାଛ ମାନେ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ର ଗୋଟେ ମାଛ କ'ଣ ଅଛି। ଏଇଟା ଗୋଟେ ବହୁତ ବଡ଼ ମାଛ। ଦେଖନ୍ତୁ, ହ୍ୱାଇଟ୍ କଲର୍, ବହୁତ ସୁନ୍ଦର ଲାଗୁଛନ୍ତି ମାଛ ଗୁଡ଼ାକ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କେମିତି ଅନେଇଛି। ଆ ଆ, କମ୍ କମ୍ କମ୍। ଯେମିତି ଅନେଇଛି, ଆଟାକ୍ କରିବ। ଏଠି ବି ଦେଖନ୍ତୁ, ବହୁତ ସାରା ମାଛ ଅଛି, ବହୁତ ସାରା ମାଛ ଅଛି। କିନ୍ତୁ କେବେ ଆସିବେ ଯଦି ଆକ୍ୱାରିୟମରେ।
ଜଳଙ୍ଗ ବୋଧେ ଏଇଟା।
ଏଇଟା ଆମର ଜଳଙ୍ଗ ଟାଇପ୍ର ଏଇଟା, କିନ୍ତୁ ଏଇଟା ହେଉଛି ସମୁଦ୍ର ମାଛ, ଜଳଙ୍ଗ ନୁହଁ, କିନ୍ତୁ ଦେଖିବାକୁ ଜଳଙ୍ଗ ବାଗିଆ। ୱାଓ, ଏଟା ହ୍ୱାଇଟ୍ ଜଳଙ୍ଗ ଅଛି। ଜଳଙ୍ଗ ନୁହଁ, ତାର ଟାଇପ୍ର ହ୍ୱାଇଟ୍ କଲର୍ର, ହ୍ୱାଇଟ୍ କଲର୍ର।
ରୋହି ନା?
ଏଇଟା ଦେଖନ୍ତୁ, ଏଇଟା ସମୁଦ୍ର ମାଛ ସବୁ। ରୋହି ଭଳିଆ ଦେଖାଯାଉଛି, କିନ୍ତୁ ରୋହି ନୁହଁ, ସମୁଦ୍ର ମାଛ। ଏଠି ସବୁ ଅରିଜିନ୍ ଅଫ୍ କଣ୍ଟ୍ରି ଲେଖା ହେଇଛି।
ଏମିତି ରଖିବ ଘରେ, ଭଲ ଦେଖାଯିବ।
ଆ ଭିତରେ ବହୁତ ବଡ଼ ବଡ଼ ଏକ୍ୱାରିୟମ୍ ଲାଗିଛି। ଦେଖନ୍ତୁ, ମାଛ ମାନେ ବହୁତ। ଦେଖନ୍ତୁ, ଏଇଟା ପାରାଦୀପର ପୋର୍ଟର ମେନ୍ ଗେଟ୍।
ଯାଉଥିବେ ନା?
ମେନ୍ ଗେଟ୍ ଭିତରକୁ ଆମେ ଆଉ ଏଣ୍ଟ୍ରି କରିବୁ, ଦେଖିବୁ ବଡ଼ ଜାହାଜ ଗୋଟେ ଲାଗିଛି। ଦେଖନ୍ତୁ, ବହୁତ ବଡ଼ ବିରାଟ ଜାହାଜ ଗୋଟେ ଲାଗିଛି। ଏଇଟା ହେଉଛି ପାରାଦୀପର ମେନ୍ ଗେଟ୍।
ଦେଖିବାକୁ ଯାଇଥିଲୁ ସବୁ।
ବର୍ତ୍ତମାନ ଆମେ ପାରାଦୀପ ପୋର୍ଟ ଭିତରେ ଏଣ୍ଟ୍ରି କରିଛୁ। ଦେଖନ୍ତୁ, ବଡ଼ ଜାହାଜ ଗୋଟେ ଲାଗିଛି। ରିନୋଭେସନ୍ ଚାଲିଛି ଜାହାଜର। ରିନୋଭେସନ୍ ସରିଲା ପରେ ଫେରେ ସେଇଟା କେତେବେଳେ ତାର ଟାଇମ୍ ଥିବ ଯିବା ପାଇଁ। ଦେଖନ୍ତୁ, ବହୁତ ପାଣି, ପାଣି ଅକାତ ଅକାତ ପାଣି। ବହୁତ ବଡ଼ ଜାହାଜ। ମୁଁ ଦେଖନ୍ତୁ, ଜୁମ୍ କରୁଛି, ଗୋଟେ ମିନିଟ୍ ରୁହନ୍ତୁ।
ସେଟା ବନ୍ଧା ହେଇକି ଅଛି ନା?
କେତେ ବଡ଼ ଜାହାଜ!
ଜାହାଜର ବନ୍ଧା ହେଇ ସବୁ ଅଛି।
କମ୍ ସେ କମ୍ ଆ ଭିତରେ 2000 ପାଖାପାଖି ଲୋକ ରହିପାରିବେ। ଏଡ଼େ ବଡ଼ ଜାହାଜ। ମୁମ୍ବାଇ ଏଇଟା।
ସମୁଦ୍ରରେ ଯିବ ନା? ଏ ଢେଉରେ ଲହରୀ ଢେଉରେ ତା ମଝିରେ।
କିଛି ହବନି।
ସମୁଦ୍ର କୂଳିଆ ପବନ ବହୁତ ଭଲ ଲାଗୁଛି। ଦେଖନ୍ତୁ, ବହୁତ ଭଲ ପବନ ଦେଉଛି। ଯିବାକୁ ଇଚ୍ଛା ହେଉନି ଟୋଟାଲ ଉପରେ। ଏଇଠି ଗୋଟେ ଖଟିଆ ପକେଇକି ଶୋଇବାକୁ ଇଚ୍ଛା ହେଉଛି ଟୋଟାଲ ଉପରେ। ଷ୍ଟଲ୍, ସବୁ ଷ୍ଟଲ୍ ପଡ଼ିଛି ଏଠି। ପିଣ୍ଟୁ, କ'ଣ ଖାଇବୁ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବୁ? ଯିବା ଦେଖିବା, ମକା ଖାଇବା।
ଇଏ ପକେଇଲନି।
ବର୍ତ୍ତମାନ ଦେଖନ୍ତୁ ଲହଡ଼ି କେମିତି ଆସୁଛି। ଦେଖିବା, ପାଣି ଛୁଇଁବା, ସମୁଦ୍ର ପାଣି। ସମୁଦ୍ର ପାଣି ଛୁଇଁଲେ କ'ଣ ପବିତ୍ର ହୁଅନ୍ତି। ସମୁଦ୍ର ପାଣି ଟିକେ ଛୁଇଁବା।
ଏମିତି କର ନା।
ଲହଡ଼ି ଆସୁଛି, ଦେଖନ୍ତୁ ଲହଡ଼ି କେମିତି ଆସୁଛି। ଓଦା ହେଇଯିବି, ଓଦା ହେଇଯିବି, ଓଦା ହେଇଗଲି, ଓଦା ହେଇଗଲି, ଓଦା ହେଇଗଲି। ଦେଖନ୍ତୁ, ଏଠାକାର ପାଣି କିନ୍ତୁ ଦେଖିବାକୁ ପୁରା ବ୍ଲୁ କଲର୍ର। କାହିଁ ଜଣାପଡ଼ୁନି କିଛି ବ୍ଲୁ କଲର୍ କୋଉଥିପାଇଁ ଏ ପାଣି। ଦେଖନ୍ତୁ, ପୁରା ବ୍ଲୁ କଲର୍।
ଓକେ।
କିନ୍ତୁ ଗୋଟେ ଭଲ ଫଟୋ ଗୋଟେ ଖିଚ। ହଁ, ଭଲ ଫଟୋ ଗୋଟେ ଇଏ କର ତୁ। ବର୍ତ୍ତମାନ ସମୁଦ୍ର ବୁଲାବୁଲି ସରିଗଲା, ତେଣୁ ମାଛ ମାର୍କେଟ ଯିବା। ଦେଖନ୍ତୁ କଙ୍କଡ଼ା, ବହୁତ ସାରା କଙ୍କଡ଼ା ଏଠି ଦେଖିବାକୁ ପାଇବେ। ସମୁଦ୍ର କଙ୍କଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ କଙ୍କଡ଼ା। କେଜି କଙ୍କଡ଼ା କେଜି ଅଛି 600, 400, 500, 1000 ପର୍ଯ୍ୟନ୍ତ ଅଛି କଙ୍କଡ଼ା କେଜି। ଦେଖନ୍ତୁ, ସବୁ ଟ୍ରଲରରୁ ବର୍ତ୍ତମାନ ପାଇଁ ମାଛ ଆସିଲା। କେତେ କେତେ ମାଛ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ। ବର୍ତ୍ତମାନ ଆମେ ସବୁ ବୁଲାବୁଲି ସରିଗଲା, ଘରକୁ ଯିବା ବାଟରେ ଦେଖନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ବହୁତ ଦୁଃଖ ଘଟଣା। ଟ୍ରକ୍ଟି ସ୍କୁଟିରେ ଯାଉଥିଲେ, ସ୍ୱାମୀ ସ୍ତ୍ରୀ ଯାଉଥିଲେ। ଟ୍ରକ୍ଟି ପଛରୁ ଧକ୍କା ଦେଇଛି। ଧକ୍କା ଦେବା ଫଳରେ ସ୍ତ୍ରୀର ମୁଣ୍ଡ ଉପରେ ଡାଇରେକ୍ଟ ଚଢ଼ିଯାଇଛି। ଦେଖନ୍ତୁ କି ବ୍ଲଡ଼, ପୁରା ରୋଡ଼ରେ ପୁରା ବ୍ଲଡ଼, ପୁରା ମୁଣ୍ଡ ଚଢ଼ିଯାଇଛି। ତାକୁ ମେଡ଼ିକାଲ ନେଇଗଲେ। ଶୁଣା ହେଉଛି ସ୍ତ୍ରୀଟି ମରିଯାଇଛି। ସ୍ୱାମୀ ତାର କାନ୍ଦୁଛି ଏଠି ବସିକି। ସ୍ୱାମୀ ଆଉ ତା ପୁଅ ମିଶିକି କାନ୍ଦୁଛନ୍ତି। ବହୁତ ଦୁଃଖ ଘଟଣା, ଦେଖିକି ଭଲ ଲାଗିଲାନି। ଟିକେ ଅଟକି ଗଲୁ ଏଠି ଦେଖିବା ପାଇଁ କ'ଣ ହେଉଛି ବୋଲି।
ବ୍ଲଡ଼ କେତେ ଯାଇଛି ଦେଖୁଛନ୍ତି ତ? ସେଇ ଡ୍ରାଇଭର ଚଲାଉଛି ଯିଏ ମଡ଼େଇଲା, ସେଇ ଚଲାଉଛି। ଏ କୋଉଠା ଗାଡ଼ି? ଡେଥ୍ ହେଇଗଲା ନା? ହଁ। ଓହୋ। ଗୋଟେ ସ୍ପଟ୍ ଡେଥ୍ ହେଇଯାଇଛି। ଡ୍ରାଇଭର, ଓହୋ।
ମୁଣ୍ଡରେ ପୁରା ଚଢ଼ିଗଲା, ମୁଣ୍ଡରେ ଚଢ଼ିଗଲା। ଓହୋ। ଡ୍ରାଇଭର ପଳେଇଲା, ଡ୍ରାଇଭର ଖସି ପଳେଇଛି। ହାଁ, ଓହୋ। ଟ୍ରାଫିକ୍ ପୁରା ଜାମ୍ ଅଛି ଏଠି। ବୋଧେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ। ଆକ୍ସିଡେଣ୍ଟଟା ହୋଇଯାଇଛି। ଓ ମାଇ ଗଡ୍ ଭାଇ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।